ଫାଷ୍ଟ ଯେଉଁମାନେ ହିଁ ମୋଠୁ ନେଇଥିଲେ, ମୁଁ ତାଙ୍କଠୁ ହିଁ ପଇସା ଆଣିଛି। ସେ ସେମିତି ମୋତେ ଅଫିସରେ ନେଇଥିଲେ। ମୁଁ ଟାର୍ଗେଟ୍ ରଖିକି ତାଙ୍କୁ ଫୋନ୍ କଲ୍ ନମ୍ବର ଦେଇକି ସେଇ ତିନି ଜଣଙ୍କୁ ହିଁ କ୍ୟାପଚର୍ କରିଛି।
ଚାକିରି ପାଇଁ ଫେସବୁକ୍ରେ ଆସୁଥିବା ଆଡ଼୍ଠୁ ଆପଣ ଦୂରେଇ ରୁହନ୍ତୁ, କାହିଁକି ନା ଆପଣ ଯଦି ସେ ଆଡ଼୍ରେ କ୍ଲିକ୍ କରିବେ, ଆପଣଙ୍କ ପାଖକୁ ଆସିବ ଫୋନ୍ କଲ୍ ଏବଂ ଆପଣଙ୍କ ଆକାଉଣ୍ଟରୁ କଟିଯିବ ଲକ୍ଷ ଲକ୍ଷ ଟଙ୍କା। ସେଭଳି ଏକ ଗ୍ୟାଙ୍ଗକୁ ଧରିଛି ସାଇବର ପୋଲିସ ଏବଂ ଯିଏ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ବାଦଲକୁ ଧରିଛି ବର୍ତ୍ତମାନ, ଯେ ଟାର୍ଗେଟ୍ କରୁଥିଲେ ଯେଉଁମାନେ ଜବ୍ ଆଶାୟୀ ଥିଲେ, ସେମାନଙ୍କୁ ଏମାନଙ୍କ ଟାର୍ଗେଟ୍ କରୁଥିଲେ ଯେ ଫେସବୁକ୍ ମାଧ୍ୟମରେ ଆଡ଼୍ ଦେବେ ଏବଂ ଯେତେବେଳେ କଲ୍ କରିବେ ଯେ ତାଙ୍କୁ ବିଭିନ୍ନ ଉପାୟରେ ତାଙ୍କଠୁ ଟଙ୍କା ଲୁଟିବେ। ଟାର୍ଗେଟ୍ କରୁଥିଲେ କେମିତିକା ନା ଏମ୍ସରେ ଚାକିରି ଦେବା ନାଁରେ ଏବଂ ବିଭିନ୍ନ ମେଡ଼ିକାଲରେ ଚାକିରି ଦେବା ନାଁରେ ଯୁବକମାନଙ୍କୁ କିମ୍ବା ଯୁବତୀମାନଙ୍କୁ ଠକୁଥିଲେ। ବାଦଲ ଯିଏ ଅଛନ୍ତି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଏବଂ ଅନ୍ୟ ଚାରିଜଣଙ୍କୁ ମଧ୍ୟ ବର୍ତ୍ତମାନ ସାଇବର ଥାନା ପୋଲିସ ଧରିଛି। ସେମାନଙ୍କଠୁ 8ଟି ମୋବାଇଲ, 3ଟି ସିମ୍ ଏବଂ ଗୋଟେ ଲାପଟପ୍ ମଧ୍ୟ ଜବତ କରାଯାଇଛି। ବାଦଲ, ତମେ ପାଠ ବି ବେଶୀ ପଢ଼ିନ, କିନ୍ତୁ ଚୋରି କେମିତି, ମାନେ କେମିତି ଠକୁଥିଲ ପିଲାମାନଙ୍କୁ, କାହିଁକି ଠକୁଥିଲ, କେଉଁ ଉପାୟ ଶିଖିଲ କି?
ଠକୁନି, ମୁଁ ଆସିଥିଲି ଭୁବନେଶ୍ୱର। ମୋଠୁ ନେଇଥିଲେ ଫାଷ୍ଟ 30,000, ବାସ୍ 40,000। ସେଇମାନଙ୍କୁ ହିଁ ଟାର୍ଗେଟ୍ କରିକି ମୁଁ ପଇସା ନେଇଛି, ଆଉ କାହାଠୁ ନେଇନି।
ନାଇଁ, ଯେଉଁମାନେ ପଇସା ନେଇଥିଲେ
ତାଙ୍କୁ ହିଁ ଟାର୍ଗେଟ୍ କରିକି ନେଇଛି।
କିଏ କିଏ ଆପଣଙ୍କୁ ସେତେବେଳେ ଠକିଥିଲେ? ଯେଉଁ
ସୁଶାନ୍ତ, ଟୁକୁନା ମହାପାତ୍ର।
ଆଜ୍ଞା, କିନ୍ତୁ ଆପଣ ଜଣେ ଲେଡ଼ିଜ୍କୁ ମଧ୍ୟ ଠକିଛନ୍ତି, ଯେଉଁ 8 ଜଣଙ୍କୁ ଇଏ କରିଛନ୍ତି।
ସେଇଟା ରିଫଣ୍ଡ ହେଇଯିବ ପେମେଣ୍ଟ।
ହଁ, ରିପୋର୍ଟ ଯେଉଁ ହେଇଛି ବର୍ତ୍ତମାନ, ଯେଉଁ ଆପଣ କହୁଛନ୍ତି ଜଣକୁ ଆପଣ 2,28,000, ଜଣକୁ 25,000, ଦୁଇଟା ଅଭିଯୋଗ ହେଇଥିଲା। ଅଭିଯୋଗ ଆଧାରରେ ବର୍ତ୍ତମାନ ଇଏ କରୁଛି ଯେ କ'ଣ ପାଇଁ ଆପଣ ପ୍ରତିଶୋଧ ପରାୟଣ କାହିଁକି ହେଲେ? ଯେ ଆପଣ ତ ବେଶୀ ପାଠ ପଢ଼ୁନାହାନ୍ତି, ମାଟ୍ରିକ ପାଠ ପଢ଼ୁଛନ୍ତି। ବାଦଲ, କୁହନ୍ତୁ, କେମିତି ଠକୁଥିଲେ, କେମିତି ଫୋନ୍ କଲ୍ କରୁଥିଲେ, କେମିତି ଆଡ଼୍ କରିଦେଉଥିଲେ, ଟିକେ କୁହନ୍ତୁ।
ଫାଷ୍ଟ ଯେଉଁମାନେ ହିଁ ମୋଠୁ ନେଇଥିଲେ, ମୁଁ ତାଙ୍କଠୁ ହିଁ ପଇସା ଆଣିଛି।
କେମିତି ନେଇଥିଲେ ସେତେବେଳେ?
ସେ ସେମିତି ମୋତେ ଅଫିସରେ ନେଇଥିଲେ। ମୁଁ ଟାର୍ଗେଟ୍ ରଖିକି ତାଙ୍କୁ ଫୋନ୍ କଲ୍ ନମ୍ବର ଦେଇକି ସେଇ ତିନି ଜଣଙ୍କୁ ହିଁ କ୍ୟାପଚର୍ କରିଛି।
ମାନେ ସେ ଲୁଟେରାକୁ ତମେ ଠକିଦେଲ?
ହୁଁ।
ହଁ, କେଉଁ ଉପାୟରେ ପୁଣି ତାଙ୍କୁ ଠକୁଥିଲେ, କେମିତି ଆଡ଼୍ ଦେଉଥିଲ, ଟିକେ କୁହ। ଆଡ଼୍ କେମିତି ଦେଉଥିଲ, କେମିତି କଲ୍ କରୁଥିଲ?
କିଛି କହିପାରିବିନି।
କହିପାରିବନି? ନାଇଁ, ଯେତେବେଳେ ତମକୁ ସେ ଠକିଥିଲେ ସେତେବେଳେ ତମେ ଅଭିଯୋଗ କରିଥିଲ କି?
ହଁ, ଅଭିଯୋଗ କରିଥିଲି।
ଅଭିଯୋଗ କରିଥିଲ?
ଅଭିଯୋଗ କରିଥିଲି ଆମର ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ।
ଥାନାରେ କିଛି ବୁଝିନଥିଲେ?
କିଛି ବୁଝିନଥିଲେ।
ମାନେ ଯେତେବେଳେ ମାନେ ସେମାନେ ଯେଉଁ ଉପାୟରେ ଠକିଥିଲେ, ସେଇ ଟ୍ରିକ୍ଟାକୁ ତମେ ଆପ୍ଲାଏ କଲ?
ଆଜ୍ଞା।
ଆଉ ସକ୍ସେସ୍ ବି ହେଲ?
ସକ୍ସେସ୍।
କେତେ ଟଙ୍କା ପାଖାପାଖି ଠକିଛ, କେତେ ଜଣଙ୍କଠୁ ନେଇଛ? କୁହନ୍ତୁ ମ୍ୟାଡ଼ାମ୍, କେତେ ଟଙ୍କା ପାଖାପାଖି ଠକିଛ, କେତେ ଜଣ ଠକିଛ? ଯେ ଶୁଣୁଥିଲେ ଯେ ମୁଖ୍ୟ ଅଭିଯୁକ୍ତ ବାଦଲ କୁହାଯାଉଛି ଯେ ସିଏ ଯେତେବେଳେ ଚାକିରି ପାଇଁ ଆସିଥିଲା ରାଜଧାନୀ ଭୁବନେଶ୍ୱର, ସେତେବେଳେ ତାଙ୍କୁ ଟାର୍ଗେଟ୍ କରାଯାଇଥିଲା ଏବଂ ପାଖାପାଖି 40,000, 30,000 କରି 70,000 ଟଙ୍କା ଦୁଇଥର ତାଙ୍କୁ ଲୁଟିଥିଲେ ଏବଂ ସେଇମାନଙ୍କୁ ହିଁ ଯେଉଁମାନେ ତାଙ୍କୁ ଠକିଥିଲେ ସେମାନଙ୍କୁ ଟାର୍ଗେଟ୍ କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ପ୍ରତିଶୋଧ ପରାୟଣ ହେଇ ମାଟ୍ରିକ ପାସ୍ କରିଥିବା ପିଲା ଏମିତି କାଣ୍ଡ କେମିତି ଭିଆଇବ ଏବଂ ଆ ପଛରେ ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଖାଲି ଇଏ ଜଣେ ଯେ ବାଦଲକୁ ଯେହେତୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଅନ୍ୟ ଜଣେ ସହଯୋଗୀ ଥିଲେ, ମାନେ ଜଣଙ୍କ ଆକାଉଣ୍ଟକୁ ପଇସା ଯାଇଥିଲା, ଯେ ଠକୁଥିଲା ଯାହାକୁ, ସେ ଆକାଉଣ୍ଟକୁ ପଇସା ସେମାନେ ପଠାଉଥିଲେ ଏବଂ ଦୁଇ ଜଣ ପ୍ରି ଆକ୍ଟିଭେଟ୍ ସିମ୍ ଦେଉଥିଲେ, ଯେଉଁଥିପାଇଁ ସେମାନେ ଗିରଫ ହୋଇଛନ୍ତି। କିନ୍ତୁ ଯାହା କୁହାଯାଉଛି ଯେ ବାଦଲ ରହିଛି, ତା ସ୍ତ୍ରୀ ବର୍ଷା ଦାସ, ସିଏ ମଧ୍ୟ ଏଥିରେ ସମ୍ପୃକ୍ତି ଥିବା କଥା କୁହାଯାଉଛି। ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ମିଳିମିଶି ଯେଉଁ ଚାକିରି ଆଶାୟୀ ଯେଉଁମାନେ ଥିଲେ କଲ୍ କରୁଥିଲେ, ତାଙ୍କୁ ଠକୁଥିଲେ। ବର୍ଷାଙ୍କର କାମ ଥିଲା, ଯାହା ସୂଚନା ମିଳିଛି ଯେ ସିଏ ଯେହେତୁ ଜଣେ ଲେଡ଼ି ଥିଲେ, ତାଙ୍କର ଭଏସ୍ ଶୁଣିଲେ ସାଧାରଣ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି ସହଜରେ ବିଶ୍ୱାସ କରିଯିବେ ଏବଂ ସେମାନେ ଗୋଟେ ଗ୍ୟାଙ୍ଗ ପ୍ରସ୍ତୁତ କରିଥିଲେ ଯେ କେମିତି ଯେଉଁ ଚାକିରି ଆଶାୟୀମାନେ ଅଛନ୍ତି ତାଙ୍କୁ କେମିତି ଠକିବେ, କେମିତି ଟ୍ରାକ୍ କରିବେ, କେମିତି ଆଡ଼୍ ଆସିବ ଫେସବୁକ୍ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ସେମାନେ କଲ୍ କଲା ପରେ ଯେ ଚାକିରିରେ କେମିତି ପ୍ରଲୋଭନ ଦେଖେଇବେ। ଏବଂ ଯାହା କୁହାଯାଉଛି ଯେ ମୁଖ୍ୟ ଅଭିଯୁକ୍ତ ବାଦଲକୁ ବର୍ତ୍ତମାନ ଗିରଫ କରାଯାଇଛି, ଅନ୍ୟ ସହଯୋଗୀ ତିନି ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଆ ପଛରେ ମାଷ୍ଟର ମାଇଣ୍ଡ କିଏ? କାହିଁକି ନା ଜଣେ ମାଟ୍ରିକ ପାସ୍ କରିଥିବା ପିଲା ମାଇଣ୍ଡରେ ଏସବୁ ଆସିବ କେମିତି? ଯାହା ବାଦଲଙ୍କ କହିବା ଅନୁସାରେ ଯେ ସିଏ ପ୍ରଥମେ ଭୁବନେଶ୍ୱର ଆସିଥିଲେ ଚାକିରି ପାଇଁ, ତାଙ୍କୁ ଠକିଥିଲେ ଏବଂ ସେହି ତରିକା ତାଙ୍କୁ ଆପ୍ଲାଏ କରିଥିଲେ ଏବଂ ସକ୍ସେସ୍ ମଧ୍ୟ ହେଇଛନ୍ତି। ବର୍ତ୍ତମାନ ଗିରଫ ହେଇଛନ୍ତି ଚାରିଜଣ ଏବଂ ଆ ପଛରେ ମାଷ୍ଟର ମାଇଣ୍ଡ କିଏ କିମ୍ବା ଏ ଗ୍ୟାଙ୍ଗକୁ ଟୋଟାଲ ଅପରେଟ୍ କିଏ କରୁଛି, ତା ପାଖରେ କେବେ ସାଇବର ପୋଲିସ ପହଞ୍ଚିବ ନା ଏଇ ଚାରିଜଣ ମୁଖ୍ୟ ଅଭିଯୁକ୍ତ, ସେ ନେଇ ମଧ୍ୟ ଅଧିକ ତଦନ୍ତ କରୁଛି ସାଇବର ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।